ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ସାରା ବିଶ୍ୱ ଅନେକ କାରଣ ପାଇଁ ଉତ୍ସବ ପାଳନ କରିବାକୁ ଏକତ୍ରିତ ହୁଏ। ସେହି ଉତ୍ସବରେ ପ୍ରାୟତଃ ଖାଦ୍ୟ, ପାନୀୟ, ସଙ୍ଗୀତ, ଖେଳ ଏବଂ ଅନ୍ୟାନ୍ୟ ଉତ୍ସବ ଅନ୍ତର୍ଭୁକ୍ତ ହୋଇଥାଏ। ଆୟୋଜକମାନେ ପ୍ରାୟତଃ ଏକ ଥିମ୍ ସୃଷ୍ଟି କରନ୍ତି। ଅନେକ ସାଧାରଣ ଆଧୁନିକ ପାର୍ଟି ଥିମ୍ ମଧ୍ୟରେ ଜନ୍ମଦିନ, ବାର୍ଷିକ ଉତ୍ସବ, ବିବାହ ବାର୍ଷିକୀ ଅନ୍ତର୍ଭୁକ୍ତ ହୋଇଥାଏ। ତେବେ ସବୁ ପାର୍ଟିର ମୁଖ୍ୟ ଆକର୍ଷଣ ଥାଏ ଖାଦ୍ୟ। ତେବେ ଆଜିକାଲି ଭିଡିଓ କଲ୍ ମାଧ୍ୟମରେ ଆମେ ଦୂର ଦୂରାନ୍ତରରୁ ଆମ ବନ୍ଧୁ, ପରିବାର ଏବଂ ପ୍ରିୟଜନଙ୍କ ସହିତ ଯୋଡ଼ି ହୋଇପାରୁଛେ। ତେଣୁ ଏହି ଦିନକୁ ସମସ୍ତେ ମନେ ରଖିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ୩ ତାରିଖକୁ ୱାର୍ଲଡ ପାର୍ଟି ଡେ ଭାବରେ ପାଳନ କରାଯାଉଛି। ୩ ଏପ୍ରିଲ ୧୯୨୯ ମସିହାରେ ଜନ୍ମଗ୍ରହଣ କରିଥିଲେ ନିର୍ମଲ ବର୍ମା। ସେ ଥିଲେ ଜଣେ ହିନ୍ଦୀ ଲେଖକ, ଉପନ୍ୟାସିକ, କର୍ମ ଏବଂ ଅନୁବାଦକ। ତାଙ୍କୁ ହିନ୍ଦୀ ସାହିତ୍ୟର ନୂଆ କାହାଣୀ ସାହିତ୍ୟ ଆନ୍ଦୋଳନର ଜଣେ ପ୍ରବର୍ତ୍ତକ ଭାବରେ ଶ୍ରେୟ ଦିଆଯାଇଛି। ତାଙ୍କର ପ୍ରଥମ କାହାଣୀ ସଂଗ୍ରହ ଥିଲା ପରିନ୍ଦେ, ଯାହା ମଣିଷ ଏବଂ ପଶୁପକ୍ଷୀଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱକୁ ବିବେଚନା କରିଥିଲା। ନିର୍ମଲ ବର୍ମା ତାଙ୍କ ଜୀବନ କାଳରେ ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ କବିତା, ଉପନ୍ୟାସ ଏବଂ ପ୍ରବନ୍ଧ ଲେଖିଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକ ଆଜି ବି ବିଦ୍ୟାଳୟରେ ପଠନ କରାଯାଉଛି। ୩ ଏପ୍ରିଲ ୧୯୧୪ ମସିହାରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସେନା ଅଧିକାରୀ ସାମ୍ ମାନେକଶ, ଯିଏ ସାମ୍ ବାହାଦୁର କିମ୍ବା ସାମ୍ ଦି ବ୍ରେଭ୍ ଭାବରେ ଜଣାଶୁଣା ଥିଲେ। ମାନେକଶ ୧୯୩୨ ମସିହାରେ ଡେରାଡୁନ ସ୍ଥିତ ଭାରତୀୟ ସାମରିକ ଏକାଡେମୀର ପ୍ରଥମ ଇନଟେକ୍ରେ ଯୋଗ ଦେଇଥିଲେ। ତାଙ୍କୁ ୧୨ତମ ଫ୍ରଣ୍ଟିୟର ଫୋର୍ସ ରେଜିମେଣ୍ଟର ଚତୁର୍ଥ ବାଟାଲିୟନରେ କମିଶନ କରାଯାଇଥିଲା। ଏହାପରେ ଭାରତୀୟ ସେନା ଜେନେରାଲ ଅଫିସର ଥିଲେ, ଯିଏ ୧୯୭୧ ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତୀୟ ସେନାର ସେନା ମୁଖ୍ୟ ଏବଂ ଫିଲ୍ଡ ମାର୍ଶାଲ ପଦବୀକୁ ଉନ୍ନତ ହୋଇ ଆସିଥିବା ପ୍ରଥମ ଭାରତୀୟ ସେନା ଅଧିକାରୀ ଥିଲେ। ତାଙ୍କର ସାମରିକ କ୍ୟାରିୟର ୪ ଦଶନ୍ଧି ଏବଂ ୫ଟି ଯୁଦ୍ଧରେ ଭାରତୀୟ ସେନାରେ ସେବା କରିଥିଲେ। ଜଣେ ଭାରତୀୟ ଲେଖିକା, ଚିତ୍ରନାଟ୍ୟ ଲେଖକ, ଶିକ୍ଷୟିତ୍ରୀ ଏବଂ ନାଟ୍ୟକାର ଥିଲେ ମନ୍ନୁ ଭଣ୍ଡାରୀ, ଯିଏ ୩ ଏପ୍ରିଲ ୧୯୩୧ ମସିହାରେ ଜନ୍ମଗ୍ରହଣ କରିଥିଲେ। ମନ୍ନୁ ଭଣ୍ଡାରୀ ମୁଖ୍ୟତଃ ଦୁଇଟି ହିନ୍ଦୀ ଉପନ୍ୟାସ ଆପକା ବଣ୍ଟି ଏବଂ ମହାଭୋଜ ପାଇଁ ଜଣାଶୁଣା ଥିଲେ। ତେବେ ମନ୍ନୁ ଭଣ୍ଡାରୀ ୧୫୦ରୁ ଅଧିକା କ୍ଷୁଦ୍ର ଗଳ୍ପ, କାହାଣୀ, ଉପନ୍ୟାସ, ଟେଲିଭିଜନ ଏବଂ ଚଳଚ୍ଚିତ୍ର ପାଇଁ ଚିତ୍ରନାଟ୍ୟ ମଧ୍ୟ ଲେଖିଥିଲେ। ସେ ହିନ୍ଦୀ ସାହିତ୍ୟର ନୂଆ କାହାଣୀ ଆନ୍ଦୋଳନର ଜଣେ ଅଗ୍ରଣୀ ଲେଖିକା ଥିଲେ, ଯାହା ଉଦୀୟମାନ ଭାରତୀୟ ମଧ୍ୟବିତ୍ତ ବର୍ଗର ଆକାଂକ୍ଷା ଉପରେ କେନ୍ଦ୍ରିତ ଥିଲା। ତାଙ୍କର ନିଜସ୍ୱ କାର୍ଯ୍ୟ ମଧ୍ୟବିତ୍ତ ଶ୍ରେଣୀର କର୍ମଜୀବୀ ଏବଂ ଶିକ୍ଷିତ ମହିଳାଙ୍କ ଆନ୍ତରିକ ଜୀବନର ଚିତ୍ରଣ ପାଇଁ ଉଲ୍ଲେଖନୀୟ ଥିଲା। ତାଙ୍କର କାର୍ଯ୍ୟ ଭାରତରେ ପରିବାର ସମ୍ପର୍କ, ଲିଙ୍ଗ ସମାନତା ଏବଂ ଜାତିଗତ ବୈଷମ୍ୟର ବିଷୟବସ୍ତୁ ଉପରେ ଆଧାରିତ ହେଉଥିଲା। ଜଣେ ଲୋକପ୍ରିୟ ଭାରତୀୟ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଥିଲେ କିଶୋରୀ ରବୀନ୍ଦ୍ର ଆମୋନକର। ସେ ସ୍ୱତନ୍ତ୍ର ସଙ୍ଗୀତ ଶୈଳୀରେ ସଙ୍ଗୀତ ସାଧନା କରୁଥିଲେ। ସେ ଶାସ୍ତ୍ରୀୟ ଧାରାରେ ସଙ୍ଗୀତ ଏବଂ ଭଜନ ପରିଦର୍ଶନ କରୁଥିବା ବ୍ୟକ୍ତି ଥିଲେ। ତାଙ୍କୁ ଭାରତର ପ୍ରମୁଖ ଶାସ୍ତ୍ରୀୟ ଗାୟକମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଆମୋନକରଙ୍କ ସଙ୍ଗୀତ ଜଗତରେ ପ୍ରଥମ ଗୁରୁ ଥିଲେ ତାଙ୍କ ମା, କାରଣ ତାଙ୍କ ମା ମଧ୍ୟ ଜଣେ କଣ୍ଠଶିଳ୍ପୀ ଥିଲେ। ତେବେ ଆମୋନକର ତାଙ୍କ କ୍ୟାରିୟରରେ ପ୍ରାୟ ୧୦୦ରୁ ଉର୍ଦ୍ଧ୍ୱ ଗୀତ ଗାଇଥିଲେ ଏବଂ ତାଙ୍କ ସଙ୍ଗୀତ ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ୩ ଏପ୍ରିଲ ୨୦୧୭ ମସିହାରେ କିଶୋରୀ ରବୀନ୍ଦ୍ର ଆମୋନକରଙ୍କ ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।